ଏବେ ବିନକୁଲମରେ ପ୍ରକାଶ କର 4 ନମ୍ବର କରିବା। 18, 18କୁ ବିନକୁଲମରେ କେମିତି ପ୍ରକାଶ କରିବା? 8ର ପରମିତ୍ର ନେବା। 8ର ପରମିତ୍ର ହେଉଛି 2। ପରମିତ୍ର ବାହାର କଲା ପରେ ସଂଖ୍ୟା ଉପରେ ରେଖାଙ୍କ ଦିଆଯାଏ। ରେଖାଙ୍କ ପରେ ଯେଉଁ ସଂଖ୍ୟା ଥାଏ, ତା ଦେହରେ 1 ମିଶାଯାଏ। ତ 1, 1ରେ 1 ମିଶିଲେ 2। 18ର ବିନକୁଲମ ହେଉଛି 22। 27, 27ର 7ର ପରମିତ୍ର ହେଉଛି 3। 3 ଉପରେ ରେଖାଙ୍କ, 2ରେ ସେମିତି 1 ମିଶିଲେ, ରେଖାଙ୍କ ପରେ ଯେଉଁ ସଂଖ୍ୟା ଥିବ ତା ଦେହରେ 1 ମିଶିବ। 2ରେ 1 ମିଶିଲେ 3। ତାପରେ ହେଉଛି 36। 6ର ପରମ ମିତ୍ର ହେଉଛି 4। 4 ଉପରେ ରେଖାଙ୍କ, 3ରେ ରେଖାଙ୍କ ପରେ ସଂଖ୍ୟା ଅଛି 3, 3ରେ 1 ମିଶିଲେ 4। ତାପରେ ହେଉଛି 698। 698, 8ର ପରମ ମିତ୍ର ହେଉଛି 2। 8ର ପରମ ମିତ୍ର ହେଉଛି 2। ତାପରେ କେତେ ରେଖାଙ୍କ ଦିଆହେଲା? ରେଖାଙ୍କ ପରେ 9 ଅଛି। 9ରେ 1 ମିଶିବ 10। 10 ହେଲେ 0 ରଖିନେଲା 1। 6 1 7। 7ର ପରମ ମିତ୍ର ହେଉଛି 3। 3 ଉପରେ ରେଖାଙ୍କ ଦିଆହେବ। କେତେ ପୁଣି ମିଶିବ? ଏପଟେ କିଛି ନାହିଁ ମାନେ 0। ତ 1 ମିଶିବ, ରେଖାଙ୍କ ପରେ 1 ମିଶିବ, ତ 1 ହେଲା। 698ର ବିନକୁଲମ ହେଉଛି 1302। ଏବେ ବାହାର କରିବା 179, ସରି, 189। 189, 9ର ପରମ ମିତ୍ର ହେଉଛି 1। ହେଲା, 9ର ରେଖାଙ୍କ, 8ରେ 1 ମିଶିବ। 8ରେ 1 ମିଶିଲେ 9। 9ର ପରମ ମିତ୍ର ହେଉଛି ପୁଣି 1। 1 ଉପରେ ରେଖାଙ୍କ ଦିଆହେବ। ତାପରେ କେତେ ଅଛି? ତାପରେ କେତେ ଅଛି ପିଲାମାନେ? 1। 1ରେ 1 ମିଶିବ 2। ତାପରେ ୟା ପଛପଟେ 0 ଅଛି, 0ରେ କେତେ ମିଶିବ? 1। ହେଲା 1। 1 8 9ର ପରମ ମିତ୍ର ବିନକୁଲମ ହେଉଛି 1 2 1 1। ତାପରେ କେତେ ଅଛି ପିଲାମାନେ? 8 7 2। 8 7 2। 8 7 2 ହେଉଛି 2। 2 ହେଉଛି ପିଲାମାନେ, 2 ଆମର ବିନକୁଲମ। ସେଥିପାଇଁ ବିନକୁଲମ ଯେଉଁ ସଂଖ୍ୟା ଥିବ, ତାକୁ ସେ ସଂଖ୍ୟାର ପରମ ମିତ୍ର ବାହାରେ ନାହିଁ। ସେଥିପାଇଁ ଆମେ 2 ରଖିବା। 2 ହେଲା। ତାପରେ 7ର ପରମ ମିତ୍ର ହେଉଛି 3। 3 ଉପରେ ହେଉଛି ରେଖାଙ୍କ। 3 ଉପରେ ହେଉଛି ରେଖାଙ୍କ। ତାପରେ 8ରେ 1 ମିଶିଲା 9। 9ର ପରମ ମିତ୍ର ହେଉଛି 1। 1 ଉପରେ ରେଖାଙ୍କ, ପୁଣି 1 ପଛରେ ମିଶିବ 0। ଆର ପଛରେ କିଛି ନାହିଁ ମାନେ 0। 0ରେ 1 ମିଶିଲେ 1। 872ର ବିନକୁଲମ ହେଉଛି 1132। 373 ସମାନ 373। 373ର ବାହାର କରିବା। 3 ସେମିତି ବିନକୁଲମ, ତ 3କୁ 3 ରହିବ। ବିନକୁଲମ ସଂଖ୍ୟାର କୌଣସି ପରମ ମିତ୍ର ବାହାର କରାଯାଇନି। ତ 7, 7ର ପରମ ମିତ୍ର ହେଉଛି, 7ର ପରମ ମିତ୍ର ପିଲାମାନେ, 7ର ପରମ ମିତ୍ର ହେଉଛି, ରୁହ ପିଲାମାନେ, 3 3। ତ 3କୁ 3 ରହିଲା। ତ 3 ପରେ 7ରେ 1 ମିଶିବ 8। 8ର ପରମ ମିତ୍ର ହେଉଛି 2। ହେଲା। ତାପରେ ଏବେ 3, 3, 3ରେ 1 ମିଶିବ, 3 1 4 ହେଲା। ତାପରେ ପୁଣି 1। ଯେହେତୁ ଏଠି 0, ତା ଦେହରେ ପୁଣି 1 ମିଶିବ। 0ରେ 1 ମିଶିଲେ 1। 373 ହେଲା। ତାପରେ 777। 777ର ବାହାରିବ। 3ର ପରମ ମିତ୍ର 3, ରେଖାଙ୍କ, 7 1 8, 8ର ପରମିତ୍ର 2, ରେଖାଙ୍କ, 7 1 8, 8ର ପରମିତ୍ର 2, ପୁଣି ଏଠି 0, ତ 1 ମିଶିବ 1। 777ର ପରମ ବିନକୁଲମ ହେଉଛି 1 2 2 3। ତାପରେ 709 ସମାନ 9ର ପରମ ମିତ୍ର 1, ଏଠି ରହିଲା 0, 0ରେ 1 ମିଶିଲେ 1, 7 1 8, 8ର ପରମ ମିତ୍ର ଆମର 2, ଆ ପରେ ଅଛି 0, 0ରେ 1 ମିଶିଲେ 1 ହେଲା। ପିଲାମାନେ, ବର୍ତ୍ତମାନ ଆମର ବିନକୁଲମରେ ପ୍ରକାଶ କର ଆମେ କରିସାରିଲେ। ଯେଉଁଠି ବୁଝିବାରେ ଅସୁବିଧା ହେବ, ମୋତେ କମେଣ୍ଟ ବକ୍ସରେ ଜଣେଇବ।